ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓର ଥମ୍ବନେଲ୍ ଦେଖିକି ହିଁ ଆପଣ ଜାଣିପାରୁଥିବେ ଆଜି ମୁଁ କେଉଁ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛି। ଏହି ଭିଡ଼ିଓରେ ମୁଁ ଡିସ୍କସ୍ କରିବି କେତେ ପ୍ରକାରର ଇନଭେଷ୍ଟମେଣ୍ଟ ଆଭେଲେବୁଲ୍ ଅଛି ଏବଂ ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ କ'ଣ ଆପଣଙ୍କ ପଇସାକୁ 5x, 10x କରିବା ପାଇଁ, ରାଇଟ୍? ପଇସା ସବୁ କିଛି ତ ନୁହେଁ, ବଟ୍ ବହୁତ କିଛି ଅଟେ। ପଇସା ଏମିତି ଗୋଟେ ଟୁଲ୍, ଯଦି ଆପଣ ୟାକୁ ଆଜିଠୁ ଇନଭେଷ୍ଟ କରିବା ଶିଖିଯିବେ, ଆପଣଙ୍କର ଭବିଷ୍ୟତ ବହୁତ ସୁନ୍ଦର ଏବଂ ମଜାଦାର ହେଇଯିବ। ଯଦି ଆପଣ ବି ଚାହାନ୍ତି ନିଜ ଫ୍ୟୁଚରକୁ ବ୍ରାଇଟ୍ କରିବା ପାଇଁ, ନିଜ ପଇସାକୁ 5x, 10x multiply କରିବା ପାଇଁ, then this video is specially for you. ବଡ଼ ବଡ଼ ଇନଭେଷ୍ଟର, ବିଜନେସମ୍ୟାନ୍ ଲାଇକ୍ ବିଲ୍ ଗେଟ୍ସ କହିଛନ୍ତି, "Don't work for money, let money work for you." That means ପଇସା ପାଇଁ କାମ କର ନାହିଁ, ପଇସାକୁ ଆପଣଙ୍କ ପାଇଁ କାମ କରିବାକୁ ଦିଅ, and that is possible through investing, right? ଆପଣମାନେ ଜାଣିଥିବେ, ନିଜର ଟୋଟାଲ୍ ଇନକମ୍ ମାଇନସ୍ ନିଜର ଟୋଟାଲ୍ ଖର୍ଚ୍ଚ is equal to savings. But according to most successful investor, ଆପଣଙ୍କ total income minus saving is equal to expense. ଏହାର ସିମ୍ପଲ୍ ଅର୍ଥ ହେଲା, ଆମର ଟୋଟାଲ୍ ମନ୍ଥଲି ଅର୍ଣ୍ଣିଂରୁ ସର୍ବପ୍ରଥମେ କିଛି ପରସେଣ୍ଟ ସେଭିଙ୍ଗସ୍ ଆଣ୍ଡ ଇନଭେଷ୍ଟମେଣ୍ଟ ପାଇଁ ରଖିବା କଥା ଆଣ୍ଡ ରେଷ୍ଟ ଯାହା ବଞ୍ଚିଲା ତାକୁ ଖର୍ଚ୍ଚ କରିବା କଥା। ବଟ୍ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ମାକ୍ସିମମ୍ ଲୋକ ନିଜ ସବୁ ଇନକମ୍କୁ ଶୋ ଅଫ୍ କରିବାରେ ଲଗେଇ ଦିଅନ୍ତି, ଯେମିତିକି latest phone, car, new new gadgets, restaurant, maybe ନିଜ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବା ପାଇଁ। ଆଟ୍ the end ଆମକୁ ସେଭିଙ୍ଗସ୍ ଆଣ୍ଡ ଇନଭେଷ୍ଟମେଣ୍ଟ କରିବା ପାଇଁ ଆମ ପାଖରେ କିଛି ପଇସା ବଞ୍ଚେ ନାହିଁ। ଭିଡ଼ିଓଟି ବହୁତ ବହୁତ ନଲେଜେବୁଲ୍ ହେବାକୁ ଯାଉଛି। Make sure watch this video till the end. ଏଠାରେ ଆମକୁ ଗୋଟେ ଜିନିଷ ଯାହାକି ନୋଟ୍ କରିବାର ଅଛି, ଆମକୁ ଯାହା ବି ROI, return on investment ମିଳେ, ତା'ର ରିସ୍କ ସହିତ ପଜିଟିଭ୍ ରିଲେସନ୍ ଥାଏ। ସିମ୍ପଲି ଯେତେ ଅଧିକା ରିସ୍କ, ସେତେ ଅଧିକା return. Number 1, PPF, Public Provident Fund. ପିପିଏଫ୍କୁ ଇଣ୍ଡିଆରେ ସବୁଠୁ best, safe and long term investment ମାନନ୍ତି, ଯାହାକି ଟୋଟାଲି ଟ୍ୟାକ୍ସ ଫ୍ରି ଅଟେ ଏବଂ totally guaranteed by central government. PPF account ଆମେ କୌଣସି ବି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଖୋଲିପାରିବା। ଏହି ଆକାଉଣ୍ଟରେ ଆପଣ 500ରୁ ନେଇକି ଅପ୍ ଟୁ 1.5 ଲାକ୍ସ ପର୍ଯ୍ୟନ୍ତ ମାସକୁ ଡିପୋଜିଟ୍ କରିପାରିବେ, ଯାହାକି ଆପଣ ଏକାଥରକେ କିମ୍ବା 12 ଇନଷ୍ଟଲମେଣ୍ଟ ଆକାରରେ କରିପାରିବେ, ରାଇଟ୍? ଏମିତି ଆଗକୁ 15 ବର୍ଷ କରିବାକୁ ପଡ଼େ, ଯାହାକି ଏହାର ଲକିଂ ପିରିୟଡ଼ କୁହାଯାଏ। ଏଥିରେ ଯେଉଁ ଆମକୁ ଇଣ୍ଟରେଷ୍ଟ ମିଳେ, ତାହା approx 8 to 9%. But ଏହାର ଆଡ଼ଭାଣ୍ଟେଜ୍ ଏହା ଯେ ଏଥିରେ ଟ୍ରିପଲ୍ ଇ ଥାଏ, ମାନେ ଏକ୍ଜମ୍ପସନ୍, ଏକ୍ଜମ୍ପସନ୍ ଆଣ୍ଡ ଏକ୍ଜମ୍ପସନ୍, ମାନେ ଟ୍ୟାକ୍ସ ରିଲିଫ୍। ଆଉ ସେକେଣ୍ଡ ଆଡ଼ଭାଣ୍ଟେଜ୍ ହେଲା ଲୋନ୍ ଫେସିଲିଟି। 3 to 6 year ମଧ୍ୟରେ ଆପଣଙ୍କୁ ଏଇ ଥ୍ରୁରେ ଲୋନ୍ ବି ମିଳିପାରେ, right? And second number investment ହେଲା investment in real estate. Real estate ମାନେ ଆପଣ ଜାଣିଥିବେ, ଯେଉଁଠି ଆମେ ପ୍ରପର୍ଟି, ଲ୍ୟାଣ୍ଡ, ବିଲ୍ଡିଂ ଏଟସେଟ୍ରାକୁ କିଣନ୍ତି। ଏଥିପାଇଁ ଆପଣଙ୍କ ପାଖରେ ବହୁତ ପଇସା ହେବା ଦରକାର, ରାଇଟ୍? ବଟ୍ କିଛି ସମୟ ହୋଲ୍ଡ କଲା ପରେ ଏହାକୁ ହାଇ ହାଇ ପ୍ରାଇସ୍ରେ ବିକି ଦିଅନ୍ତି। ଏଥିରେ ଯେଉଁ ପ୍ରଫିଟ୍ ହୁଏ, ତାକୁ ଆମେ କ୍ୟାପିଟାଲ ଗେନ୍ କୁହନ୍ତି। ଏବେ ରିଏଲ୍ ଷ୍ଟେଟ୍ ଇଣ୍ଡଷ୍ଟ୍ରି ଇଣ୍ଡିଆରେ ରାପିଡ଼ ଗ୍ରୋଥ୍ ଷ୍ଟେଜ୍ରେ ଅଛି। ଆଜ୍ ଏ ଇଣ୍ଡିଭିଜୁଆଲ୍ ଇନଭେଷ୍ଟର ଗୋଟେ ଫ୍ଲାଟ୍ କିମ୍ବା ପ୍ଲଟ୍ କିଣିବା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରେ ଆପଣଙ୍କ ପୋର୍ଟଫୋଲିଓ ପାଇଁ। ରିଏଲ୍ ଷ୍ଟେଟ୍କୁ ଇଣ୍ଡିଆର ମନି ମେକିଂ ଇଣ୍ଡଷ୍ଟ୍ରି ମଧ୍ୟ କୁହାଯାଏ, କାରଣ ଏଥିରେ guaranteed every year 30 to 100 point annual return ମିଳିଥାଏ। And the third number investment is investment in gold. Gold ହେଉଛି ଗୋଟେ ଏଭରଗ୍ରିନ୍ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ, କାରଣ ଏଥିରେ ସବୁବେଳେ ଲିକ୍ୱିଡ଼ିଟି ଥାଏ। ଏଥିରେ ଆପଣଙ୍କୁ annually 2.5 to 2.75 annual return ମିଳିଯାଏ। ବଟ୍ ଆଜିକାଲି ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆପଣ ଯେଉଁଠି ବି ଗୋଲ୍ଡ ବାଏ କରନ୍ତି, ସେଠି ପ୍ୟୁରିଟି ଅଛି ନା ନାହିଁ, ଆପଣଙ୍କର ଗୋଟେ ଡାଉଟ୍ ଥାଏ। ବଟ୍ ସେ ଡାଉଟ୍କୁ ହଟେଇବା ପାଇଁ ଆପଣ ଡିଜିଟାଲ ଗୋଲ୍ଡ ବାଏ କରିପାରିବେ। ତ that would be better for you. Fourth option ହେଉଛି ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍। ଏହି ସ୍କିମ୍କୁ government employee, salaried class, businessman ମାନଙ୍କ ପାଇଁ ଗୋଟେ ଭଲ ଏବଂ ଲଙ୍ଗ୍ ଟର୍ମ ମାନାଯାଏ। ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଥିରେ ବହୁତ ଲୋ ରିସ୍କ ଥାଏ ଏବଂ accordingly moderate rate of interest ମଧ୍ୟ ମିଳେ। କିଛି ପପୁଲାର ସେଭିଂ ସ୍କିମ୍ ଅଛି, like National Saving Scheme, recurring deposits, Senior Citizen Saving Scheme, Sukanya Samriddhi Yojana. ଏମାନଙ୍କ ମଧ୍ୟରୁ ନ୍ୟାସନାଲ୍ ସେଭିଂ ସ୍କିମ୍କୁ ଗୋଟେ ଭଲ ଇନଭେଷ୍ଟମେଣ୍ଟ ଅପସନ୍ ମାନାଯାଏ। ଯଦି ଆପଣ ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଯଦି ଆପଣ ମୋର୍ ଦ୍ୟାନ୍ 10 ଇୟର୍ସ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ନ୍ୟାସନାଲ୍ ସେଭିଂ ସ୍କିମ୍ ଆପଣଙ୍କୁ ଡିସେଣ୍ଟ ରିଟର୍ଣ୍ଣ ପ୍ରୋଭାଇଡ଼ କରିପାରିବ। The fifth investment is invest in IPOs. IPOs ହେଉଛି ଇନିସିଆଲ୍ ପବ୍ଲିକ୍ ଅଫରିଂ, ଯେଉଁଥିରେ ବ୍ରାଣ୍ଡ ନ୍ୟୁ କମ୍ପାନୀ ଏବଂ existing company NSE, National Stock Exchange କିମ୍ବା BSE, Bombay stock ଏକ୍ସଚେଞ୍ଜରେ ନିଜ ସେୟାରକୁ ଲିଷ୍ଟିଂ କରାନ୍ତି। ସେୟାର ଇସ୍ୟୁ ଏଥିପାଇଁ କରେ କି ନିଜ କ୍ୟାପିଟାଲ ରେଜ୍ କରିବା ପାଇଁ, କମ୍ପାନୀର ଗ୍ରୋଥ୍ ପାଇଁ। ଆଇପିଓଜ୍ ଯେଉଁ ଲିଷ୍ଟିଂ ହୁଏ, ସେଥିରେ ରିସ୍କ ବି ଥାଏ, କାରଣ ଇନଭେଷ୍ଟରମାନଙ୍କ ପାଖରେ ଏତେ ନଲେଜ ନଥାଏ କମ୍ପାନୀ ବିଷୟରେ। ଆଇପିଓରେ ରିସ୍କ ଥାଏ ତ ପ୍ରଫିଟ୍ର ଚାନ୍ସ ବି ବହୁତ ଥାଏ। ଆପଣ ନଲେଜ ଗେନ୍ କରିକି ଆଇପିଓଜରେ ମଧ୍ୟ ଇନଭେଷ୍ଟ କରିପାରିବେ ଆଉ ଆଚ୍ଛା ଖାସା ପ୍ରଫିଟ୍ ଜେନେରେଟ୍ କରିପାରିବେ। ସିକ୍ସଥ ଇନଭେଷ୍ଟମେଣ୍ଟ ପ୍ଲାନ୍ ହେଉଛି investment in mutual fund, right? Mutual ଫଣ୍ଡର simple meaning ହେଲା, ଏହାକୁ ରନ୍ କରୁଛି ଗୋଟେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ, ଯାହାକୁ ଆମେ ଫଣ୍ଡ ହାଉସ୍ ବା ଫଣ୍ଡ ମ୍ୟାନେଜର ବି କହନ୍ତି। ଇଏ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ କ'ଣ କରେ? ଯେଉଁ ଇଣ୍ଡିଭିଜୁଆଲ ଇନଭେଷ୍ଟର ଅଛନ୍ତି, ତାଙ୍କ ବିହାଫରେ ଆପଣଙ୍କଠୁ ପଇସା ନିଏ ଆଉ ସେୟାର ମାର୍କେଟରେ ଇନଭେଷ୍ଟ କରିଦିଏ। ଆଉ ଯାହା ବି ସେଥିରୁ ପ୍ରଫିଟ୍ ବା ଡିଭିଡେଣ୍ଡ ଅର୍ନ ହୁଏ, ତାହା ସେ ଇନଭେଷ୍ଟରମାନଙ୍କ ମଧ୍ୟରେ ବାଣ୍ଟି ଦିଏ ସେମାନଙ୍କର ଇଣ୍ଡିଭିଜୁଆଲ ପ୍ରପୋର୍ସନ୍ ହିସାବରେ। ଏବଂ ଏହିସବୁ ସର୍ଭିସ୍ ପାଇଁ ସେମାନେ କମିଶନ ମଧ୍ୟ ନିଅନ୍ତି। ଏମାନେ ଆଜ୍ ଏ ଇଣ୍ଟରମିଡ଼ିଏଟାରୀ କାମ କରନ୍ତି। ଧରିନିଅ ଆପଣଙ୍କ ପାଖରେ କୌଣସି ନଲେଜ ନାହିଁ ସେୟାର ମାର୍କେଟ ବିଷୟରେ, କେମିତି କ'ଣ ଇନଭେଷ୍ଟ କରିବେ, କ'ଣ କରିବେ, କିମ୍ବା ଟାଇମ୍ ନାହିଁ ଏତେ ସବୁ ଜିନିଷ ବୁଝିବା ପାଇଁ। ଏହି ପ୍ରକାର ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଇଁ mutual fund is the best option. ଏଥିରେ ଆପଣଙ୍କୁ 12 ଟୁ 15% ରିଟର୍ଣ୍ଣ ମିଳିଯାଏ, ଯେଉଁଟାକି far better than any other investment. For example, ଆପଣ ମୋତିଲାଲ ଓସୱାଲ multi cap fund mutual fund କଲେ, SIP କଲେ, per month ₹1000 according to 15% return ଅନୁସାରେ ଫର୍ 10 ଇୟର୍ସ, ଦେନ୍ ଆପଣଙ୍କ ଟୋଟାଲ୍ ଇନଭେଷ୍ଟମେଣ୍ଟ ହେବ 1,20,000, ବଟ୍ ଆପଣଙ୍କୁ ଯେଉଁ ଟୋଟାଲ୍ ରିଟର୍ଣ୍ଣ ମିଳିବ, that is 2,78,000। ଏମିତି ତ ହେବନି କି ତମେ ପ୍ରତି ମାସ ଖାଲି 1000 ଟଙ୍କା ଇନଭେଷ୍ଟ କରୁଥିବ, କେବେ ବି ଗ୍ରୋ କରିବନି, ଆପଣଙ୍କ ସାଲାରୀ ବଢ଼ିବନି, ଇନକମ୍ ବଢ଼ିବନି। ବାଇ the time ଆପଣ ବି ସପୋଜ୍ ପ୍ରତିବର୍ଷ ଆପଣ କେବଳ 500 ଟଙ୍କା ଇନକ୍ରିଜ୍ କଲ up to 10 years. First year 1000 ଟଙ୍କା, ସେକେଣ୍ଡ ଇୟର୍ 1500, ଥାର୍ଡ଼ ଇୟର୍ 2000, ଲାଇକ୍ ୱାଇଜ୍ ବଢ଼େଇ ଚାଲିଲ ଅପ୍ ଟୁ 10 ଇୟର୍ସ। କେବଳ 500 ଟଙ୍କା ଯଦି ଆପଣ ପ୍ରତିବର୍ଷ ବଢ଼େଇ ଚାଲିବେ, 10 ବର୍ଷ ପରେ ଆପଣଙ୍କର ଟୋଟାଲ୍ ଇନଭେଷ୍ଟମେଣ୍ଟ ହେବ 3,90,000। ବଟ୍ ଆପଣଙ୍କୁ ଯେଉଁ ରିଟର୍ଣ୍ଣ ମିଳିବ, that is 7,40,000। ଇଏ ତ ମୁଁ ଜଷ୍ଟ 1000 ଟଙ୍କାର ଏକ୍ଜାମ୍ପଲ୍ ଦେଲି। ଆପଣ ଯେତେ ଅଧିକା ଟଙ୍କା ଇନଭେଷ୍ଟ କରିବେ ଏବଂ ଯେତେ ଅଧିକା ସମୟ ପାଇଁ ଇନଭେଷ୍ଟ କରିବେ, ଲାଇକ୍ 15 ଇୟର୍ସ, 20 ଇୟର୍ସ, ଆପଣଙ୍କୁ ସେତେ ଅଧିକା ରିଟର୍ଣ୍ଣ ମିଳିବ। ପାୱାର ଅଫ୍ କମ୍ପାଉଣ୍ଡିଂ ଆଉ ଭଲ ଭାବରେ କାମ କରିବ। ସପୋଜ୍ ଆପଣ 10,000 ଟଙ୍କା ପ୍ରତି ମାସ ଇନଭେଷ୍ଟ କରନ୍ତି ଏବଂ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଏକ୍ସଟ୍ରା ବଢ଼େଇ ଚାଲିଲେ up to 10 years, then ଆପଣଙ୍କର ଟୋଟାଲ୍ ଇନଭେଷ୍ଟମେଣ୍ଟ ହେବ 40 ଲାକ୍ସ, ବଟ୍ ଆପଣଙ୍କୁ ଯେଉଁ ରିଟର୍ଣ୍ଣ ମିଳିବ, that is 74 lakhs. ଦେଖିପାରୁଛନ୍ତି କମ୍ପାଉଣ୍ଡିଂ କେମିତି କାମ କରୁଛି, ଆପଣଙ୍କ ପଇସା କେମିତି ମଲ୍ଟିପ୍ଲାଏ ହେଉଛି? ଯଦି ଆମେ ଏହି 10,000କୁ 10 ବର୍ଷ ପାଇଁ ଇନଭେଷ୍ଟ ନ କରିକି 15 ବର୍ଷ କରିଦେବା, ଦେନ୍ ଆପଣଙ୍କର ଟୋଟାଲ୍ ଇନଭେଷ୍ଟମେଣ୍ଟ ହେବ 81 ଲାକ୍ସ ଏବଂ ଆପଣଙ୍କର ଯେଉଁ ରିଟର୍ଣ୍ଣ ମିଳିବ, that is 2 crore 17 lakhs. 2 crore 17 lakhs, my friend, do you imagine? ଯଦି ଆପଣଙ୍କ ବୟସ ଏବେ 25, ଦେନ୍ 40 ଇୟର୍ସ ମାନେ 40 ବର୍ଷ ବୟସରେ ଆପଣ ଗୋଟେ କରୋଡ଼ପତି ବନିଯାଇଥିବେ। ସୋ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଯେତେ ଜଲ୍ଦି ଇନଭେଷ୍ଟ କରିବେ, ଆପଣଙ୍କ ପାଇଁ ସେତେ ଭଲ। Listen carefully, I am just giving you a data, right friends? 31 ଜାନୁଆରୀ 2009ରେ ମ୍ୟୁଚୁଆଲ୍ ଫଣ୍ଡରେ ଟୋଟାଲ୍ ଇନଭେଷ୍ଟମେଣ୍ଟ ଥିଲା 4 ଲାକ୍ସ କରୋଡ଼, ବଟ୍ 31 ଜାନୁଆରୀ 2019ରେ ଏହା ବଢ଼ିକି 23 ଲାକ୍ସ କରୋଡ଼ ହେଇସାରିଲାଣି। ତ ଦେଖିପାରୁଛନ୍ତି କେତେ ବଡ଼ ଗ୍ରୋଥ୍, କେଉଁ ଲେଭେଲରେ ଏଇ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଗ୍ରୋ ଆପ୍ରୁ 500 ଟଙ୍କାରୁ ଇନଭେଷ୍ଟ କରିପାରିବେ, ରାଇଟ୍? ସବୁଠୁ ବେଷ୍ଟ। ଦେନ୍ ନେକ୍ସଟ 7 ନମ୍ବରରେ ଆସିଲା insurance plan, right? Insurance concept ହେଲା ଗୋଟେ ଏଗ୍ରିମେଣ୍ଟ, ଯେଉଁଠି କମ୍ପାନୀ ଆପଣଙ୍କୁ କମ୍ପେନସେସନ୍ ଦେବା ପାଇଁ ଏଗ୍ରିମେଣ୍ଟ କରେ କୌଣସି ପ୍ରକାର ଲସ୍, ଡ୍ୟାମେଜ୍, ଇଲନେସ୍ ଏବଂ ଡେଥ୍ ପାଇଁ। ତା ବଦଳରେ insurance company time to time premium ମଧ୍ୟ ଚାର୍ଜ କରେ, ରାଇଟ୍? ଏହାର ବୋଥ୍ ଆଡ଼ଭାଣ୍ଟେଜ୍ ଏବଂ ଡିସଆଡ଼ଭାଣ୍ଟେଜ୍ ଅଛି। ଏହାର ଆଡ଼ଭାଣ୍ଟେଜ୍ ହେଲା ଯେ in case of loss of life or properties, you can get benefit, but ଏହାର ଡିସଆଡ଼ଭାଣ୍ଟେଜ୍ ହେଲା ଯେ less liquidity, long locking period, pressure of continuous premium payment and less or moderate return. ଯଦି ଆପଣ ଇନ୍ସୁରାନ୍ସରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ଆପଣଙ୍କୁ ଦୁଇ ପ୍ରକାର ଇନ୍ସୁରାନ୍ସ କରିବା ଦରକାର। ଗୋଟେ ହେଲା ହେଲ୍ଥ ଇନ୍ସୁରାନ୍ସ, ଆଉ ଗୋଟେ ହେଲା ଟର୍ମ ଇନ୍ସୁରାନ୍ସ। ହେଲ୍ଥ ଇନ୍ସୁରାନ୍ସରେ ଆପଣ ବର୍ଷକୁ 5ରୁ 6 ହଜାର ଟଙ୍କା ପ୍ରିମିୟମ୍ ପେ କରିକି ଆପଣ up to 2 to 3 lakhsର health facility ନେଇପାରିବେ। ଆଉ ଟର୍ମ ଇନ୍ସୁରାନ୍ସ କେସ୍ରେ କ'ଣ? ସପୋଜ୍ ଘରର କେହି ଜଣେ ମରିଗଲା, ଯିଏକି ମାନେ ଇନକମ୍ କରିଲା ବାଲା ଘରର ମରିଗଲା, ଦେନ୍ ଘରର ମେରୁଦଣ୍ଡକୁ ସମ୍ଭାଳିବା ପାଇଁ ଦେନ୍ ଆପଣ କ'ଣ କରିବେ? ତ ସେଥିପାଇଁ ଆପଣ ବର୍ଷକୁ 10ରୁ 12 ହଜାର ଟଙ୍କା ପ୍ରିମିୟମ୍ ପେ କରିକି up to 50 lakhs to 1 crore benefit ନେଇପାରିବେ। Next, number 8, invest in bonds. ବଣ୍ଡସରେ କ'ଣ ହୁଏ? କମ୍ପାନୀ ଲୋକଙ୍କଠୁ ଲୋନ୍ ଆକାରରେ, ଆଜ୍ ଏ ଲୋନ୍ ପଇସା ନିଏ ଏବଂ ଫିକ୍ସড ରେଟ୍ରେ ସେମାନଙ୍କୁ ଇଣ୍ଟରେଷ୍ଟ ଦିଏ। ଯଦି ଆପଣ ଡାଇରେକ୍ଟ ଇକ୍ୱିଟି କିମ୍ବା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ ଚାହୁଁନାହାନ୍ତି, then bond is the best option for you. ମାର୍କେଟରେ ବହୁତ ପ୍ରକାର ଲଙ୍ଗ୍ ଟର୍ମ ବଣ୍ଡସ୍ ଅଛି, ଯାହା ଆପଣଙ୍କୁ ଡିସେଣ୍ଟ ରିଟର୍ଣ୍ଣ ପ୍ରୋଭାଇଡ଼ କରେ, right? Just research before invest money. Next, number 9, Bitcoin and crypto currency investment. ଇଏ ଗୋଟେ ହାଇ ରିସ୍କ ଏବଂ ହାଇ ରିଟର୍ଣ୍ଣ ବାଲା ଇନଭେଷ୍ଟମେଣ୍ଟ। ବିଟକଏନ୍, ଯାହାର ମୂଲ୍ୟ 2008ରେ ମାତ୍ର $1, that means ₹75 ଥିଲା, ଆଜି ସେଇ ସେମ୍ ବିଟକଏନ୍ର ମୂଲ୍ୟ 30ରୁ 40 ଲକ୍ଷ। ମାନେ ଆପଣ ଇମାଜିନ୍ କରିପାରୁଛନ୍ତି? ଯଦି ଆପଣ 10 ବର୍ଷ ପୂର୍ବରୁ ବିଟକଏନ୍ରେ 100 ଟଙ୍କା ଇନଭେଷ୍ଟ କରିଥାନ୍ତେ, ତ ଆଜିକା ଡେଟ୍ରେ ଆପଣ ଜଣେ କରୋଡ଼ପତି ଥାନ୍ତେ। ବୁଝିପାରୁଛନ୍ତି? ଆପଣ କ୍ରିପ୍ଟୋରେ ଇନଭେଷ୍ଟ କରିବା ପାଇଁ ବାଇନାନ୍ସ ଏବଂ ୱାଜିରେକ୍ସ ଆପ୍ ୟୁଜ୍ କରିପାରନ୍ତି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। But before investing, do research. Invest in top coins like Bitcoin, Ethereum, Dogecoin, right? And the last but not the least, number 10, that is invest in business. ବହୁତ ବିଜନେସ୍ ଅଛି ଯେଉଁଥିରେ ଆପଣ ପଇସା ଲଗାଇ ପାରିବେ, କାରଣ ବିଜନେସେସ୍ ବି ଆଜିକାଲି ବହୁତ ଜୋରରେ ବଢ଼ି ଚାଲିଛି, ବହୁତ ତେଜିରେ ବଢ଼ି ଚାଲିଛି। ଯଦି ନିଜ ପାଖରେ ବି କୌଣସି ଭଲ ଆଇଡ଼ିଆ ଅଛି, ତ ନିଜ ବିଜନେସ୍କୁ ଅନଲାଇନ୍ ଆଣିକି ଆପଣ ଆଚ୍ଛା ଖାସା ଇନକମ୍ ଜେନେରେଟ୍ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା top 10 types of investment. ଆପଣଙ୍କୁ କେଉଁ ଇନଭେଷ୍ଟମେଣ୍ଟ ସବୁଠୁ ଅଧିକା ଭଲ ଲାଗିଲା, ତଳେ କମେଣ୍ଟ ନିଶ୍ଚିତ କରନ୍ତୁ। I hope this video is very very helpful to you. At last, thanks for watching.